କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଦୁଇଟି ବୀମା ପ୍ରଚଳନ କରିବାକୁ ଭାରତୀୟ ବୀମା ନିୟାମକ ଉନ୍ନୟନ କର୍ତ୍ତୃପକ୍ଷ ଆଇଆରଡିଏର ନିର୍ଦ୍ଦେଶ। ଜୁଲାଇ 10ରୁ ସମସ୍ତ ବୀମା କମ୍ପାନୀ କରୋନା କବଚ ଓ କରୋନା ରକ୍ଷକ ନାଁରେ ଦୁଇଟି ବୀମା ପ୍ରଚଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ରିଇମ୍ବର୍ସମେଣ୍ଟ ସୁବିଧାଯୁକ୍ତ ବୀମା ଭାବେ ପ୍ରଚଳନ କରାଯିବ। କେବଳ କରୋନା ରୋଗ ପାଇଁ ଏହି ବୀମା ଲାଗୁ ହେବ। କରୋନା କବଚ ବୀମା ଦ୍ୱାରା ଚିକିତ୍ସା ଖର୍ଚ୍ଚ ବହନ କରାଯିବ। ରୋଗୀ ପ୍ରଥମେ ଖର୍ଚ୍ଚ କରିବେ ଓ ପରେ ବୀମା କମ୍ପାନୀଠାରୁ ଏହି ଟଙ୍କା ପାଇପାରିବେ। ସେହିପରି କରୋନା ଡାଇଗ୍ନୋସିସ୍ ପାଇଁ କରୋନା ରକ୍ଷକ ବୀମା ପ୍ରଚଳନ ହେବ। ଏହି ଦୁଇଟି ବୀମା ଲାଗି ସାରା ଦେଶରେ ଗୋଟିଏ ପ୍ରକାର ପ୍ରିମିୟମ ରହିବ। କରୋନା କବଚ ଲାଗି ସମ୍ ଇନ୍ସୁର 50,000 ଟଙ୍କାରୁ 5 ଲକ୍ଷ ଟଙ୍କା ଯାଏଁ ରହିବ। ସେହିପରି କରୋନା ରକ୍ଷକ ପାଇଁ ସମ୍ ଇନ୍ସୁର ରହିବ 50,000ରୁ 2,50,000 ଟଙ୍କା। କରୋନା କବଚ ବୀମା ନେଲେ ହସ୍ପିଟାଲରେ ଆଡମିସନ ନେବାଠାରୁ ଖର୍ଚ୍ଚ ବହନ କରିବ ବୀମା company. Room charge, boarding charge, PPE kit, gloves, mask ଏବଂ ସମରୂପ ଖର୍ଚ୍ଚ ଭରଣା କରିବ। ଦୁଇଟି ଯାକ ବୀମା ପାଇବା ଲାଗି ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ ସୀମା 65 ବର୍ଷ ରଖାଯାଇଛି।
50,000 ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ସମ୍ ଆସ୍ୟୋର୍ଡ ସେମାନେ ଲୋକମାନେ ସେଥିରେ ଅଫର ପାଇପାରିବେ ସେଥିରେ। ଆଉ ଏଇ ଯେଉଁ ଆ ଭିତରେ କମ୍ପ୍ଲିଟଲି କ୍ୟାସଲେସ୍ ବି ରହିବ। ଆଉ ଏଇ ଯେଉଁ ଇଣ୍ଡେମନିଟି ବେସ୍ଡ ପଲିସି ବା କରୋନା କବଚ କଥା ଯାହା କୁହାଯାଉଛି, ସେଥିରେ ତାଙ୍କର ଗ୍ଲୋଭ୍ସ, ମାସ୍କ, ତାଙ୍କର PPE kits, medicines, hospital charge, everything that will be included.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।